ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରେ। ଭାଇ ଓ ଭଉଣୀମାନେ, ଆଜି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ଆମ ବଗିଚାରେ, ଆପଣମାନେ ଦେଖୁଛନ୍ତି, ଏହି ବଗିଚାରେ ପରମେଶ୍ୱର ଯେଉଁ ଯେଉଁ ବିଷୟ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ସେ ବିଷୟରେ ଆମେମାନେ ଆଜି ହସ୍ତ ହୋଇ ଫ୍ୟାମିଲି ସହିତ ଆମେ ପୁରା ଆନନ୍ଦ କରୁଛୁ। କାହିଁକି ବାକ୍ୟରେ ଲେଖାଯାଇଛି ଦ୍ୱିତୀୟ ବିବରଣ 12ର 7 ପଦରେ, ଯାହା ଯାହା ଫଳ ତୁମେ ପାଇଅଛ ପରମେଶ୍ୱରଙ୍କ ସେଇ ଫଳରେ ତୁମେ ହର୍ଷ କର ଆଉ ଫ୍ୟାମିଲି ସହିତ, ପରିବାର ସହିତ ଆନନ୍ଦ କର ବୋଲି। ସେଥିପାଇଁ ପୁରା ଫ୍ୟାମିଲି ସହିତ ଆମେ ଭୋଜି ଭାତ କରି ପୁରା ଆନନ୍ଦ କରୁଅଛୁ। ସେଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ, ବହୁଳ ରୂପେ ଏହିପରି ଆନନ୍ଦରେ ଆମମାନଙ୍କୁ ରଖିଥାଉ। ଆପଣମାନେ ବି ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମ ପରିବାର ପାଇଁ। ସମସ୍ତଙ୍କୁ ନମସ୍କାର। ଦିଅରେ ମତେ ଭାତ ଦିଅ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏ ହେଉଛନ୍ତି ଆମ ଜେଜେନାନୀ, ଆଉ ଏ ହେଉଛି ମୋ ଆଣ୍ଟି, ଆଉ ହେଉଛି ସେ ସିଷ୍ଟର, ଆଉ ଇଆଡ଼େ ବି ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ମୋ ସିଷ୍ଟର, ଆଉ ଏଇଟା ମୋ ପିଲାମାନେ, ଆଉ ଝିଅ ଦୁଇଟା ପୁଅ, ଆଉ ଏଇଟା ମୋ ମିସେସ୍ ଖାଉଛନ୍ତି, ଆଉ ମୁଁ ଏବେ ବର୍ତ୍ତମାନ ଖାଇବି। ଏଇଟା ହେଉଛି ଆମ ବଗିଚା। ଦେଖନ୍ତୁ, ପ୍ରଭୁ ଯାହା ଯାହା ଆମକୁ ଆଶୀର୍ବାଦ କଲେ, ଆଜି ଆନନ୍ଦ କରୁଛୁ ଫ୍ୟାମିଲି ସହିତ। ସଦାସର୍ବଦା ଆମମାନଙ୍କ ସହିତ ପ୍ରଭୁ ଥାଉ, ଏହିପରି ଆନନ୍ଦରେ ଆମମାନଙ୍କୁ ରଖୁ, ପ୍ରଭୁଙ୍କ ମହିମା ଗୌରବ ପ୍ରଶଂସା କରିବା ନିମନ୍ତେ। ସେଥିପାଇଁ ଏହିପରି ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ବି ପ୍ରଭୁ ଏହିପରି ମଙ୍ଗଳ କରୁ, ଆଉ ସଦାସର୍ବଦା ସମସ୍ତେ ପରମେଶ୍ୱରଙ୍କଠାରେ ଆନନ୍ଦିତ କରି ରହୁ, ତାହା ଆମେ ଚାହୁଁଅଛୁ। ଧନ୍ୟବାଦ। ଦୟାକରି ଯଦି ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଏ ଚ୍ୟାନେଲକୁ ଆଗକୁ ସପୋର୍ଟ କରିବେ ବୋଲି ମୋର ବିଶ୍ୱାସ ପରମେଶ୍ୱରଙ୍କଠାରେ ଅଛି। ଲାଇକ୍ କରିଦେବେ। ରଖିଦେ, ସେ ସାଇଡ଼୍ ରଖିଦେ। ନାଚିବ, ହଁ, ନାଚିବା।